ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରି ମୁଁ ଏସ୍ କୁମାର ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି। ଦର୍ଶକ ବୃନ୍ଦ, ଆଜି 2021 ମସିହା ମଇ ମାସ 14 ତାରିଖ ଶୁକ୍ରବାର, ଦିଲ୍ଲୀ ସ୍ୱରାଧ ସନ 1428 ସାଲ, ସ୍ୱାଧୀନ ଭାରତାଧା 74 ବର୍ଷ, ମହିମାଧା 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜାଙ୍କ 63 ଅଙ୍କ। ଚାନ୍ଦ୍ରମତେ ବୈଶାଖ ଶୁକ୍ଳପକ୍ଷ ଦ୍ୱିତୀୟା ମଳ ତୃତୀୟା ତିଥି। ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 13 ମିନିଟ, ମେଷ ଲଗ୍ନ 4 ଦଣ୍ଡ 8 ଲିତା ଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 8 ମିନିଟ, ତୁଳା ଲଗ୍ନ 5 ଦଣ୍ଡ 28 ଲିତା ଗତେ ଅସ୍ତ। ଆଜି ବୃଷଚନ୍ଦ୍ର ସନ୍ଧ୍ୟା 6 ଘଣ୍ଟା 31 ମିନିଟ ପରେ ମିଥୁନ ଚନ୍ଦ୍ର। ରୋହିଣୀ ମଳ ନକ୍ଷତ୍ର 5 ଘଣ୍ଟା 29 ମିନିଟ ପରେ ମୃଗଶିରା ନକ୍ଷତ୍ର। ଆଜି ମୃତ ବ୍ୟକ୍ତିର ସକାଳ 5 ଘଣ୍ଟା 21 ମିନିଟ ମଧ୍ୟେ ଏକ ପାଦ ପୁଷ୍କର ଦୋଷ। ଜନ୍ମିତ ଶିଶୁର ବୃଷ ରାଶି ଦେବଗଣ ସନ୍ଧ୍ୟା 6 ଘଣ୍ଟା 31 ମିନିଟ ପରେ ମିଥୁନ ରାଶି ଦେବଗଣ। ଅମୃତ ଯୋଗ ପ୍ରାତରୁ 6 ଘଣ୍ଟା 48 ମିନିଟ ମଧ୍ୟେ ଏବଂ ଦିବା 7 ଘଣ୍ଟା 38 ମିନିଟ ଗତେ 10 ଘଣ୍ଟା ମଧ୍ୟେ, ଦିବା 11 ଘଣ୍ଟା 36 ମିନିଟ ଗତେ 1 ଘଣ୍ଟା 13 ମିନିଟ ମଧ୍ୟେ, ଦିବା 1 ଘଣ୍ଟା 49 ମିନିଟ ଗତେ 3 ଘଣ୍ଟା 25 ମିନିଟ ମଧ୍ୟେ, ରାତ୍ରି 7 ଘଣ୍ଟା 44 ମିନିଟ ଗତେ 9 ଘଣ୍ଟା 22 ମିନିଟ ମଧ୍ୟେ, ରାତ୍ରି 3 ଘଣ୍ଟା 40 ମିନିଟ ଗତେ 4 ଘଣ୍ଟା 4 ମିନିଟ ମଧ୍ୟେ। ମାହେନ୍ଦ୍ର ଯୋଗ ରାତ୍ରି 11 ଘଣ୍ଟା 4 ମିନିଟ ଗତେ 11 ଘଣ୍ଟା 53 ମିନିଟ ମଧ୍ୟେ, ରାତ୍ରି 4 ଘଣ୍ଟା 32 ମିନିଟ ଗତେ 5 ଘଣ୍ଟା 37 ମିନିଟ ମଧ୍ୟେ। ଆଜିର କାଳବେଳା ଏବଂ ବାରବେଳା ଦିବା 8 ଘଣ୍ଟା 16 ମିନିଟ ଗତେ 11 ଘଣ୍ଟା 58 ମିନିଟ ମଧ୍ୟେ। କାଳରାତ୍ରି ରାତ୍ରି 9 ଘଣ୍ଟା ଗତେ 10 ଘଣ୍ଟା 26 ମିନିଟ ମଧ୍ୟେ। ରାହୁ କାଳ ଦିବା 10 ଘଣ୍ଟା 30 ମିନିଟ ଠାରୁ 12 ଘଣ୍ଟା ମଧ୍ୟରେ। ଗୁଳିକ ଲଗ୍ନ ଦିବସ ବେଳା ଦ୍ୱିତୀୟ ଭାଗ, ରାତ୍ରି ବେଳା ପଞ୍ଚମ ଭାଗ। ଆଜି ବିଛା ରାଶିର ଘାତଚନ୍ଦ୍ର ଏବଂ ସନ୍ଧ୍ୟା 6 ଘଣ୍ଟା 31 ମିନିଟ ପରେ କନ୍ୟା ରାଶିର ଘାତଚନ୍ଦ୍ର। ଆଜିର ଘାତ ନକ୍ଷତ୍ର ନାହିଁ। ଆଜି ବିଛା ରାଶି, ଧନୁ ରାଶି ଓ ମୀନ ରାଶିର ଘାତବାର ଏବଂ ଆଜି ଘାତ ତିଥି ନାହିଁ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆଜି ଦିନର ଦ୍ୱାଦଶ ରାଶିର ଦୈନିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ରାଶି ଅଧିପତି ମଙ୍ଗଳ ମହାଗ୍ରହ। ମଙ୍ଗଳ ମହାଗ୍ରହ ମେଷ ରାଶିର ପ୍ରଥମ 12 ଅଂଶ ବା ମୂଳ ତ୍ରିକୋଣ। ରବି ମହାଗ୍ରହ ମେଷ ରାଶିର ପ୍ରଥମ 10 ଅଂଶ ମଧ୍ୟରେ ଅତି ଉଚ୍ଚ। ଏହା ଏକ ଚର ଅଗ୍ନି ରାଶି, ରାତ୍ରିବଳି ଓ ବିଷମ ରାଶି। ପୂର୍ବ ଦିଗର ଅଧିପତି, କ୍ଷତ୍ରିୟ ଜାତି, ଶୁଭ ଅଙ୍କ 5। ଆଜି ଦିନଟି ମେଷ ରାଶି ସକାଶେ ଅଶୁଭ ମଧ୍ୟରେ ବିତିବ। ମନ ବିଚଳିତ ହେବ। ମନ ମଧ୍ୟରେ ଅଜଣା ଭୟଜାତ ହେବ। ଦୁଶ୍ଚିନ୍ତା ବଢ଼ିଯିବ। ସ୍ତ୍ରୀ ସହିତ କଳହ ହେବ। ବ୍ୟବସାୟରେ ମାନ୍ଦାବସ୍ଥା ଲାଗି ରହିବ। ହଠାତ୍ ରାଗିଯାଇ କିଛି ବି ଭୁଲ କରି ବସିବେ, ପରେ ଅନୁତାପ କରିବେ। ବିଭିନ୍ନ ଆଡ଼େ ବୁଲାବୁଲି କରିବେ, ଯାହାକି ଅବନତିର କାରଣ ପାଲଟିଯିବ। ବନ୍ଧୁବାନ୍ଧବ ସମସ୍ତଙ୍କଠାରୁ ସମାଲୋଚନାର ଶିକାର ହେବେ। ପିଲାମାନଙ୍କର ଶରୀର ମାନ୍ଦା ରହିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ରାଶି ଅଧିପତି ଶୁକ୍ର ମହାଗ୍ରହ। ବୃଷ ରାଶିର 3 ଅଂଶ ମଧ୍ୟରେ ଚନ୍ଦ୍ର ମହାଗ୍ରହ ଅତି ଉଚ୍ଚ। ରାଶିର ପ୍ରଥମ 27 ଅଂଶ ମୂଳ ତ୍ରିକୋଣ। ଏହା ଏକ ସମରାଶି ଓ ରାତ୍ରିବଳି ରାଶି। ଦକ୍ଷିଣ ଦିଗର ଅଧିପତି, ବୈଶ୍ୟ ଜାତି, ଶୁଭ ଅଙ୍କ 7। ଆଜି ଜନ୍ମଚନ୍ଦ୍ର, ଶୁଭ ଫଳ ମିଳିବ। ରବିଙ୍କର ଫଳ ଶୂନ ରହିବ। ନୂତନ କାର୍ଯ୍ୟ ସକାଶେ କେଉଁଠାକୁ ଯିବାକୁ ପଡ଼ିପାରେ। କାର୍ଯ୍ୟରେ ସଫଳତା ମିଳିବ। ଆୟ ଉତ୍ତମ ହେବ। ଶରୀର ସୁସ୍ଥ ରହିବ। ରାତ୍ରିରେ ସୁନିଦ୍ରା ଯିବେ। ମହିଳାମାନେ ଉତ୍ତମ ବ୍ୟବହାର ସ୍ୱାମୀଙ୍କ ସହିତ କରିବେ। ଗୁପ୍ତରେ କାହାରି ସହିତ ମିଶି ଅନ୍ୟର ଅନିଷ୍ଟ ଚିନ୍ତା କରିବେ। ସନ୍ତାନମାନଙ୍କର ବିଦ୍ୟା ପଠନରେ ଆଗ୍ରହ ପ୍ରକାଶ କରିବ। ଖୁସିରେ ଦିନଟି ବିତିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ଅଧିପତି ବୁଧ ମହାଗ୍ରହ। ଏହା ଏକ ବିଷମ ରାଶି, ଦ୍ୱାତ୍ମିକ ବାୟୁ ରାଶି ଅଟେ। ପଶ୍ଚିମ ଦିଗ ଅଧିପତି, ଶୂଦ୍ର ଜାତି, ଶୁଭ ଅଙ୍କ 3। ଆଜି ଦ୍ୱାଦଶ ଚନ୍ଦ୍ର ହେତୁ କାହାରି ଭଲ କଥା ଶୁଣିବେ ନାହିଁ। ଅନ୍ଧ ଭଳି ଯାହା ବୁଝିବେ ତାହା କରିବେ। ନିଜକୁ ନିଜେ ବହୁ ଶତ୍ରୁ ସୃଷ୍ଟି କରିବେ। ଏଥିସକାଶେ ମାନହାନି ହୋଇପାରେ। ଅର୍ଥ ବ୍ୟୟ ହେବ। ଏହାର ପ୍ରତିକାର ସ୍ୱରୂପ ଗୃହରେ ପ୍ରଚୁର ମାତ୍ରାରେ ଝୁଣା ଧୂଆଁ ଦେଇ ଏକ ସ୍ଥାନରେ ବସି ପ୍ରଭୁଙ୍କ ନାମ ଜପ କରନ୍ତୁ। ଆଜି ପ୍ରାରବ୍ଧ କର୍ମର ଫଳ ପାଇବେ। ଯେଉଁ ଭଲ କାମ କରିଥିବେ ତାହାର ଫଳ ମିଳିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ଅଧିପତି ଚନ୍ଦ୍ର ମହାଗ୍ରହ। ରାଶିର ପ୍ରଥମ 5 ଅଂଶ ବୃହସ୍ପତି ମହାଗ୍ରହଙ୍କର ଅତି ଉଚ୍ଚ ସ୍ଥାନ। ଏହା ଏକ ଚର ଜଳରାଶି ଏବଂ ସମରାଶି ଅଟେ। ଉତ୍ତର ଦିଗର ଅଧିପତି, ବିପ୍ରଜାତି, ଶୁଭ ଅଙ୍କ 1। ଆଜି ଏକାଦଶ ଚନ୍ଦ୍ର ସମସ୍ତ ଦିଗରୁ ଶୁଭ ହେବ। ଅଚାନକ ଅର୍ଥ ଲାଭ ହେବ। ବ୍ୟବସାୟରେ ବହୁତ ବଡ଼ କାମ ସକାଶେ କଥା ହେବେ। ଏଥିରେ କେହି ଜଣେ ମଧ୍ୟସ୍ଥି ରହିବେ। ମହିଳାମାନେ ସମସ୍ତଙ୍କର ମନ ନେଇ ପରିବାର ମଧ୍ୟରେ ଚଳିବେ। ସନ୍ତାନମାନେ ଆଜ୍ଞାଧୀନ ହୋଇ ପ୍ରତ୍ୟେକ କଥାକୁ ମାନିବେ। କର୍କଟ ରାଶି ଏକ ଜଳରାଶି ହୋଇଥିବାରୁ ସୁବାସିତ ଜଳ ଅଗଣାରେ ସିଞ୍ଚନ କରି ମୁଖ୍ୟ ଦ୍ୱାରରେ ମାଟି ପାତ୍ରରେ ରଖନ୍ତୁ। ସୁବାସିତ ଜଳ ଅର୍ଥ ଶ୍ୱେତଚନ୍ଦନ ଜଳ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ରାଶି ଅଧିପତି ରବି ମହାଗ୍ରହ।
ସିଂହ ରାଶିର ପ୍ରଥମ 20 ଅଂଶ ରବି ମହାଗ୍ରହଙ୍କର ମୂଳ ତ୍ରିକୋଣ ସ୍ଥାନ। ସିଂହ ରାଶି ଏକ ସ୍ଥିର ଅଗ୍ନି ରାଶି, କ୍ରୂର ରାଶି, ବିଷମ ରାଶି ଏବଂ ଦିବାବଳୀ ରାଶି। ପୂର୍ବ ଦିଗର ଅଧିପତି। କ୍ଷତ୍ରିୟ ଜାତି, ଶୁଭ ଅଙ୍କ 7। ଆଜି ଦଶମ ଚନ୍ଦ୍ର ଶୁଭ ହେବ। ରବି ଅଶୁଭ ଆଜିର ମଧ୍ୟମ ଫଳ ଦେବ। କୌଣସି ବଡ଼ ଲୋକର ସାହାଯ୍ୟ ନେଇପାରନ୍ତି। ନୂତନ କର୍ମର ସନ୍ଧାନ ମିଳିବ। ଅଚାନକ ଶୁଭଚିନ୍ତକ ବନ୍ଧୁ ଗୃହରେ ପହଞ୍ଚିବେ। ଦୁଃଖ ସୁଖର ଆଲୋଚନା କରିବେ। ମହିଳାମାନେ ସୁଗୃହିଣୀର କାର୍ଯ୍ୟ ତୁଲାଇବେ। ସନ୍ତାନମାନେ ସ୍ୱାଧୀନ ଭାବେ ଖେଳକୁଦ କରିବେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିର ଅଧିପତି ବୁଧ ମହାଗ୍ରହ। ବୁଧ ମହାଗ୍ରହ ଏହି ରାଶିର 15 ଅଂଶ ମଧ୍ୟରେ ଉଚ୍ଚ। ଏହି ରାଶିର 16 ଅଂଶ ଠାରୁ 20 ଅଂଶ ମୂଳ ତ୍ରିକୋଣ। ଏହା ଏକ ଦ୍ୱାତ୍ମିକ ରାଶି, ସମରାଶି ଏବଂ ଦିବାବଳୀ ରାଶି। ଦକ୍ଷିଣ ଦିଗର ଅଧିପତି। ବୈଶ୍ୟ ଜାତି, ଶୁଭ ଅଙ୍କ 9। ଆଜି ନବମ ଚନ୍ଦ୍ର ଯେଉଁ କାମ କରିବାକୁ ଚାହିଁବେ ତାହା ପୂରଣ ହେବ। ଧର୍ମ କାର୍ଯ୍ୟରେ ଯୋଗ ଦେଇ ଅର୍ଥ ବ୍ୟୟ କରିବେ। ମନରେ ଦୁଃଖ ପ୍ରକାଶ କରି ବିରକ୍ତି ଭାବ ପ୍ରକାଶ କରିବେ। ଅନ୍ୟମାନେ ଈର୍ଷା ପରାୟଣ ହୋଇ ଦୁର୍ନାମ ଅର୍ଜନ କରିବେ, ଯାହାଦ୍ୱାରା କି ମନରେ ଦୁର୍ବଳତା ପ୍ରକାଶ ପାଇବ। ମହିଳାମାନେ ଖୁସିରେ ନିଜ ପରିବାର ସହିତ ବିତାଇବେ। ଛାତ୍ରଛାତ୍ରୀମାନେ ବିଦ୍ୟା ପଠନରେ ଆଗ୍ରହ ପ୍ରକାଶ କରିବେ। ଧର୍ମର ଫଳ ନିଶ୍ଚୟ ମିଳିବ। ସର୍ବଦା ଅପେକ୍ଷାର ଫଳ ମିଠା ହୋଇଥାଏ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ରାଶି ଅଧିପତି ଶୁକ୍ର ମହାଗ୍ରହ। ଶନି ମହାଗ୍ରହଙ୍କର ପ୍ରଥମ 20 ଅଂଶରେ ଉଚ୍ଚ। ଶୁକ୍ର ମହାଗ୍ରହଙ୍କର ପ୍ରଥମ 5 ଅଂଶ ମୂଳ ତ୍ରିକୋଣ। ତୁଳା ରାଶି ଏକ ବିଷମ ରାଶି ଓ ଚରବାୟୁ ରାଶି। ପଶ୍ଚିମ ଦିଗର ଅଧିପତି। ଏହା ଏକ ଦିବାବଳୀ ରାଶି। ଶୂଦ୍ର ଜାତି, ଶୁଭ ଅଙ୍କ 4। ତୁଳା ରାଶି ସକାଶେ ଆଜି ଦିନଟି ସମସ୍ତ ଦିଗରୁ ଅଶୁଭ କରାଇବ। ଆଜି ହିତାହତ ଜ୍ଞାନ ଭୁଲିଯିବେ। ପେଟ ରୋଗ ହେବ। କୌଣସି କାରଣକୁ ନେଇ ଝଗଡ଼ା ହେବ। କୋର୍ଟ କଚେରୀ ମାମଲା ହୋଇପାରେ। ପରିବାରରେ ଭୟଙ୍କର ଝଗଡ଼ା ହୋଇପାରେ। ମହିଳାମାନେ ଆପଣଙ୍କୁ ଦୋଷାରୋପ କରିବେ। ଦୁର୍ଘଟଣା କିମ୍ବା ଶରୀରରେ କୌଣସି ଆଘାତପ୍ରାପ୍ତ ହୋଇପାରେ। ଏଥିରୁ ନିସ୍ତାର ପାଇବା ପାଇଁ ପ୍ରଭୁଙ୍କର ଶରଣ ନିଅନ୍ତୁ। ଅଲେଖ ମହାପ୍ରଭୁ ଆପଣଙ୍କୁ ନିଶ୍ଚୟ ରକ୍ଷା କରିବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିର ଅଧିପତି ମଙ୍ଗଳ ମହାଗ୍ରହ। ବିଛା ରାଶି ଏକ ସମରାଶି ଏବଂ ସ୍ଥିର ଜଳ ରାଶି। ଏହା ଏକ ଦିବାବଳୀ ରାଶି। ଉତ୍ତର ଦିଗର ଅଧିପତି। ବିପ୍ର ଜାତି, ଶୁଭ ଅଙ୍କ 3। ଆଜି ଷଷ୍ଠ ରବି ଓ ସପ୍ତମ ଚନ୍ଦ୍ର ଉଭୟ ଭଲ ଫଳ ଦେବ। ତଥାପି ଘାତଚନ୍ଦ୍ର ହେତୁ ଦିବସର ପ୍ରଥମାର୍ଦ୍ଧ ଅଶୁଭ ଶୁଭ ମିଶ୍ରିତ ଫଳ ଦେବ। ରାତ୍ରି ସମୟରେ ପରିବର୍ତ୍ତନ ହୋଇ ପରିବାର ମଧ୍ୟରେ ଶାନ୍ତି ଫେରି ଆସିବ। ମହିଳାମାନେ ଗୃହ ପରିଚାଳନାରେ ଦାୟିତ୍ୱ ନେଇ ସୁଚାରୁ ରୂପେ ତୁଲାଇ ପାରିବେ। ପିଲାମାନେ ପିତାମାତାଙ୍କର ଆଶୀର୍ବାଦ ନେଇ ବିଦ୍ୟା ପଠନରେ ମନୋନିବେଶ କରିବେ।
ତଥାପି ମନ ଭିତରେ କୌଣସି ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଧନୁ ରାଶିର ଅଧିପତି ବୃହସ୍ପତି ମହାଗ୍ରହ। ଧନୁ ରାଶିର ପ୍ରଥମ 10 ଅଂଶ ବୃହସ୍ପତି ମହାଗ୍ରହଙ୍କର ମୂଳ ତ୍ରିକୋଣ ସ୍ଥାନ। ଧନୁ ରାଶି ଏକ ବିଷମ ରାଶି ଓ ରାତ୍ରିବଳି ରାଶି। ପୂର୍ବ ଦିଗର ଅଧିପତି, କ୍ଷତ୍ରିୟ ଜାତି, ଶୁଭ ଅଙ୍କ 2। ଆଜି ପଞ୍ଚମ ରବି ଓ ଷଷ୍ଠ ଚନ୍ଦ୍ର। ରବି ଗୋଚରରେ ମେଷ ରାଶିର ଶେଷ ଦିନ, ଏଣୁ ଏହା ଅଶୁଭ ପରିବର୍ତ୍ତେ ନୀରବ ରହିବ। ଷଷ୍ଠ ଚନ୍ଦ୍ର ହେତୁ ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ବ୍ୟବସାୟରେ ଅର୍ଥ ମିଳିବ। ଅଧିକ ଜ୍ଞାନ ସକାଶେ ଚେଷ୍ଟା କରିବେ। ପୂଜା ପାଠରେ ମନୋନିବେଶ କରି ମନକୁ ଶାନ୍ତ ରଖିବେ। ମହିଳାମାନେ ସମସ୍ତଙ୍କ ସହ ମିଳିମିଶି ଚଳିବେ। ଛାତ୍ରଛାତ୍ରୀମାନେ ନିଜ ମଧ୍ୟରେ ବନ୍ଧୁତା ସ୍ଥାପନ କରିବେ। ବିଦ୍ୟା ପଠନରେ ମନ ଦେଇ ପାଠ ପଢ଼ିବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶିର ଅଧିପତି ଶନି ମହାଗ୍ରହ। ମକର ରାଶି ଏକ ସମରାଶି ଓ ଚର ପୃଥ୍ୱୀ ରାଶି ଏବଂ ମକର ରାଶି ଏକ ରାତ୍ରିବଳି ରାଶି। ଦକ୍ଷିଣ ଦିଗର ଅଧିପତି, ବୈଶ୍ୟ ଜାତି, ଶୁଭ ଅଙ୍କ 5। ଆଜି ଚତୁର୍ଥ ରବି ଓ ପଞ୍ଚମ ଚନ୍ଦ୍ର। ଆପଣଙ୍କ ମନରେ କୌଣସି କାରଣରୁ ଦୁଶ୍ଚିନ୍ତା ବଢ଼ିଯିବ। ଏକୁଟିଆ ରହିବାକୁ ଚାହିଁବେ। ପରିବାରର ସମସ୍ତ ସଦସ୍ୟଙ୍କ ସହିତ କଳହ ହେବ। ବ୍ୟବସାୟରେ ବହୁତ କ୍ଷତି ହେବ। କରୁଥିବା କାର୍ଯ୍ୟରେ ଅହେତୁକ ବାଧାଜାତ ହେବ। ଭାଗିଦାରୀ ବ୍ୟବସାୟରେ ଠକିଯିବେ। ମହିଳାମାନେ ଶାନ୍ତି ରକ୍ଷା କରିବାକୁ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ଦୁର୍ବଳ ଅନୁଭବ କରିବେ। ସର୍ବଦା ଶୟନ ଅବସ୍ଥାରେ ଦିନଟି କଟାଇବେ। ଅନିୟମିତ ଖାଦ୍ୟ ଯୋଗୁଁ ପେଟ ଗୋଳମାଳ ହେବ। ଏଥିରୁ ମୁକ୍ତି ନିମନ୍ତେ ପରିବାରର ମହିଳାମାନେ ସ୍ନାନ ଶୌଚ ହୋଇ ଗୃହରେ ଝୁଣା ଗୁଗଳ, କର୍ପୂର, ଗୁଆ ଘିଅ ଓ ଶୁଖିଲା ନିମ୍ବପତ୍ରର ଗୁଣ୍ଡକୁ ମିଶାଇ ଧୂଆଁ ଦିଅନ୍ତୁ। ପିଲାମାନେ ସୁସ୍ଥ ରହିବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଅଧିପତି ଶନି ମହାଗ୍ରହ। ପ୍ରଥମ 20 ଅଂଶ ପର୍ଯ୍ୟନ୍ତ ଶନି ମହାଗ୍ରହଙ୍କର ମୂଳ ତ୍ରିକୋଣ ସ୍ଥାନ। କୁମ୍ଭ ରାଶି ଏକ ବିଷମ ରାଶି, ସ୍ଥିର ବାୟୁ ରାଶି ଏବଂ ଦିବାବଳୀ ରାଶି। ପଶ୍ଚିମ ଦିଗର ଅଧିପତି, ଶୂଦ୍ର ଜାତି। ଆଜି କୁମ୍ଭ ରାଶି ପକ୍ଷେ ଶୁଭ ନାହିଁ। ସମସ୍ତ ଦିଗରୁ ଅସୁବିଧା ଘେରି ରହିବ। ଅର୍ଥ ହାନି ହେବାର ଯୋଗ ରହିଛି। ପରିବାର ମଧ୍ୟରେ କୌଣସି କାରଣରୁ ବିଶୃଙ୍ଖଳା ଦେଖାଦେବ। ହାତେ ମାପି ଚାଖଣ୍ଡେ ଚାଲିବେ, ଯଦି ବିପଦ କିଛି ଆସିବ ନାହିଁ। କାହାରି ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ସନ୍ତାନ ପୀଡ଼ା ଯୋଗ ରହିଛି। ସନ୍ତାନ ପ୍ରତି ଧ୍ୟାନ ଦିଅନ୍ତୁ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ମୀନ ରାଶି ଅଧିପତି ବୃହସ୍ପତି ମହାଗ୍ରହ। ମୀନ ରାଶିର 27 ଅଂଶ ପର୍ଯ୍ୟନ୍ତ ଶୁକ୍ର ମହାଗ୍ରହ ଉଚ୍ଚାଂଶ ଅଟନ୍ତି। ଏହା ଏକ ସମରାଶି, ଦ୍ୱାତ୍ମିକ ଜଳରାଶି ଏବଂ ଦିବାବଳୀ ରାଶି। ଉତ୍ତର ଦିଗର ଅଧିପତି, ବିପ୍ରଜାତି, ଶୁଭ ଅଙ୍କ 9। ଆଜି ମୀନ ରାଶି ପକ୍ଷେ ତୃତୀୟ ଚନ୍ଦ୍ର ଶୁଭଦାୟକ ହେବ। ଅଚାନକ ଶୁଭ ଖବର ପାଇ ମନ ଖୁସି ହେବ। କରିଥିବା କର୍ମର ଶୁଭ ଫଳ ପାଇବେ। କୌଣସି ଦେବସ୍ଥାନକୁ ଯାଇପାରନ୍ତି।
ଦେବ ଦର୍ଶନରେ ମନକୁ ପବିତ୍ର କରିପାରନ୍ତି। ଆଜି ଦିନଟି ଶୁଦ୍ଧପୁତ ଭାବରେ ରହିବାକୁ ମନ ବଳିବ। ନିଜର ସ୍ୱାଧୀନତା ଆସିବ। ମନରେ ଶାନ୍ତି ଆସିବ। ଆଜି ଘାତବାର ଥିବାରୁ କୌଣସି ଅଙ୍ଗରେ ଆଘାତ ଲାଗିପାରେ। ସନ୍ତାନମାନେ ପିତୃମାତୃ ସେବାକାରୀ ହେବେ। ଗୁରୁଜନଙ୍କ କଥା ମାନି ସମସ୍ତ ନିୟମ ରକ୍ଷା କରିବେ। ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା ଆମ ପାଖକୁ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।